ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ, ଆଜି ତ ଶ୍ରାବଣ ମାସର ହେଉଛି ପ୍ରଥମ ପାଳି, ଯାହାକି ଆଜି ହେଉଛି ଶନିବାର। ଆଉ ଆଜି ଆମେ ପାଣି ଉଠେଇବୁ କଣ୍ଟିଲୋରେ, ଆମ ଗାଁକୁ ଆଣିବୁ ବାବା ଗଡ଼ିକେଶ୍ୱର ପୀଠରେ ଢାଳିବା ପାଇଁ। ଦେଖନ୍ତୁ, ଆମ ଗାଁର କାଳା ଭାଇ, କାହ୍ନା, ଆମେ ବି ଅଛୁ ଆମ ଗାଁ ସ୍କୁଲ ସାମ୍ନାରେ। ଆଉ ଆମ ଗାଁର ଆଜି ସବୁ ସାନ ବଡ଼ ଭାଇ ମାନେ ଯାଉଛନ୍ତି। ଦୁଇଟା ଗାଡ଼ି ଭଡ଼ା ହେଇଛି, ସତ୍ୟ ଭାଇଙ୍କର ଆଉ ମାୟା ଭାଇଙ୍କର। ଦୁଇଟା ଗାଡ଼ିରେ ଯିବେ ପିଲାମାନେ। ଆଉ ତ ଅଛୁ ଆମେ ଗେଟ୍ ସାମ୍ନାରେ। କଣ୍ଟିଲୋ ପହଞ୍ଚିଲା ପରେ ସେଠି କିଛି ସମୟ ରେଷ୍ଟ ନେଲା ପରେ ସେଠି ପାଣି ଉଠେଇବୁ। ଗୋଟେ ଦୁଇଟା ବେଳକୁ ପାଣି ଉଠେଇକିରି ଏଠୁ ସେଠୁ ବାହାରିବୁ। ଆଉ ଏଠି ଟୁକୁ ଭାଇ ଅଛନ୍ତି ପାଖରେ, ସିଲୁ ଭାଇ ମୁହଁ ବୁଲେଇ ସାରିଲେଣି। ଆଉ ଗୋଟେ ସ୍କୁଲ ପିଲାମାନେ ଖୁସିରେ ନାଚୁଛନ୍ତି, ମାନେ ହାପି ନାଚୁଛି। ସିଲୁ ଭାଇ ଲାଜେଇ ଗଲେଣି ପୁରା। କୁନା ଭାଇ। ଏଇଟା ପୂର୍ଣ୍ଣିମା ମାସ, ଯାହାକି କଣ୍ଟିଲୋରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିବ। ଆଉ ଯେହେତୁ ଏଇଟା ଯୋଡ଼ା ଶ୍ରାବଣ, ତେଣୁ ପ୍ରଥମ ଦୀପାଳି ଆଉ ଲାଷ୍ଟ ଦୀପାଳି ଯିବା ପାଇଁ। ପ୍ରଥମ ଦୀପାଳି ତ ସବୁ ଲୋକ ଯିବେ। ଆମ ଗାଁର 50ରୁ 60 ପିଲା ଯିବୁ ଆମେ। ଦୁଇଟା ଗାଡ଼ି, ଏପଟେ ସତ୍ୟ ଭାଇଙ୍କର ଗାଡ଼ି ଲୋଡ଼ ଅଛନ୍ତି, ଆଉ ସେପଟେ ମାୟା ଭାଇଙ୍କର ଗାଡ଼ି ବି ଅଛି। ଲେଡ଼ିଜ୍ ମାନେ ଚଢ଼ିବା ପାଇଁ ହେଲେ ଶୁଣି ପକାଉଛି। ଦେଖିବେ, ଏପଟେ ଜିତୁ ଭାଇ ଅଛନ୍ତି, ମାୟା ଭାଇଙ୍କ ଗାଡ଼ିରେ ଲୋଡ଼ ଅଛନ୍ତି ପିଲା। ଆଉ ଜିତୁ ଭାଇ ମନୋଜ ଭାଇ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟିଂ କରୁଛନ୍ତି। ଆମ ଗାଁର ଲେଡ଼ିଜ୍ ମାନେ ଚଢ଼ୁଛନ୍ତି, ତାପରେ ଆମେ ଚଢ଼ିବୁ, ତାପରେ ଯିବୁ, ଗାଡ଼ି ଛାଡ଼ିବ। ଆଉ ମନୋଜ ଭାଇ ଭିଡ଼ିଓ ଅଛନ୍ତି। ଦେଖିବେ, ମଝିରେ 2 ବର୍ଷ ବନ୍ଦ ଥିଲା। ଗଲା ବର୍ଷ ଆମ ଗାଁରେ ଡ୍ରାମା ହେଇଥିଲା ବି। ସେ 3 ବର୍ଷ ପରେ ଏଠି ଆଜି ଯିବୁ। ଏଇଟା ହେଉଛି ରୋହିତ ଭାଇଙ୍କ ଗାଡ଼ି। ଗାଡ଼ି ଉପରେ ସମସ୍ତେ ବସି ସାରିଲେଣି ଆଉ ବାନ୍ଧି ଲୋଡ଼ ବାହାରିବୁ ଏଥର। ଟାଇମ୍ ହେଲା, ଗାଡ଼ି ଛାଡ଼ିବ। ଏଇଟା ହେଉଛି ମାୟା ଭାଇଙ୍କ ଗାଡ଼ି। ଦୁଇଟା ଗାଡ଼ିରେ ଆମେ ଯିବୁ। ପଛରେ ବସିଛନ୍ତି ଲେଡ଼ିଜ୍ ମାନେ। ଗାଡ଼ି ଛାଡ଼ିଲା। କଣ୍ଟିଲୋରେ ପହଞ୍ଚିଲା ବେଳକୁ ଘଣ୍ଟେ 2 ଘଣ୍ଟା ହେଇଯିବ। ମୋ ଚ୍ୟାନେଲ୍ ଲାଇକ୍।